ପବିତ୍ର ଦିନରେ ମହାବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଦିବ୍ୟ ମନ୍ତ୍ର ଜପ କରିବା। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମଃ। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମଃ। ସମସ୍ତ ପ୍ରକାର ବିଘ୍ନ ନାଶକାରୀ, ସମସ୍ତ ପ୍ରକାର ବିଘ୍ନ ନାଶକାରୀ ମନ୍ତ୍ର। ଏବଂ ଯଦି ଆପଣମାନେ ମନ୍ତ୍ର ଜପ କରିପାରନ୍ତି, ତେବେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ମଧ୍ୟ ଆପଣଙ୍କୁ ସିଦ୍ଧି ପ୍ରଦାୟକ ହେବ ଏବଂ ଜଗତର ମଙ୍ଗଳ ହେବ, ଆପଣମାନଙ୍କର ମଙ୍ଗଳ ହେବ। ଜୟ ବଜରଙ୍ଗବାଲି, ଜୟ ହନୁମାନଜୀ, ଜୟ ହନୁମାନଜୀ। ଆପଣମାନେ ଜାଣନ୍ତି, ହନୁମାନଙ୍କର ଜନ୍ମର ବିଭିନ୍ନ କଥା ପୁରାଣମାନଙ୍କର ବର୍ଣ୍ଣିତ ଅଟନ୍ତି। ଏହି ବିଭିନ୍ନ ପ୍ରକାର ହନୁମାନଜୀ ଜନ୍ମ ନେଇଛନ୍ତି। କିଏ କହେ ପୁଞ୍ଜସ୍ଥଳାଙ୍କ ଠାରୁ ଜନ୍ମ ନେଇଛନ୍ତି, କିଏ କହେ ଅଞ୍ଜନାଙ୍କ ଠାରୁ ପ୍ରକଟିତ ହେଇଛନ୍ତି, କିଏ କହନ୍ତି ଶଙ୍କର ଠାରୁ ପ୍ରକଟିତ ହେଇଛନ୍ତି, କିଏ କହନ୍ତି ଅଗ୍ନିମୁନିଙ୍କ ଦ୍ୱାରା ପ୍ରକଟିତ ହେଇଛନ୍ତି। ବିଭିନ୍ନ କାରଣ, ବିଭିନ୍ନ କଥାରେ ହନୁମାନଜୀ ଆସନ୍ତି। ହନୁମାନଙ୍କର ଜନ୍ମଦିନ ମଧ୍ୟ